ପ୍ରାଉଡ୍ ଫିଲ୍ ହେଲା କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ଆମର ୟୁଥ୍ ଅଲମ୍ପିକ୍ସ, ଡକାର ଅଲମ୍ପିକ୍ସ ସାଉଦି ଆରବିଆରେ, ସେଥିରେ ଓଡ଼ିଶାର ନୁହେଁ, ଇଣ୍ଡିଆର ନାଁ ରଖିବା ପାଇଁ।
ଆପଣ ରିଲ୍ସ ଲାଇଫରେ କ୍ରିସ୍କୁ ଦେଖିଥିବେ ଆଉ ଦେଖିକି ବହୁତ ଖୁସି ହେଇଥିବେ, କିନ୍ତୁ ରିଅଲ ଲାଇଫର କ୍ରିସ୍ଙ୍କ କଥା ଶୁଣିଲେ ଆପଣ ତାଜୁବ ହେବେ। କାହିଁକି ନା ମାତ୍ର 13 ବର୍ଷ ବୟସରୁ ଏଭଳି ପରାକାଷ୍ଠା ଯେ ବଡ଼ ବଡ଼ ଦେଶର ପ୍ରତିଯୋଗୀମାନଙ୍କୁ ମାତ୍ ଦେଇ ଚାଲିଛି। ଆମେ ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉଭୟ ଖେଳାଳି ଏବଂ କୋଚ୍। ଖେଳାଳିଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ଯିବା କୋଚ୍ଙ୍କ ପାଖକୁ କି କ'ଣ ଇଏ ଖେଳ ଏବଂ କେଉଁ କେଉଁ ଦେଶରେ ବର୍ତ୍ତମାନ କେଉଁ କେଉଁ ଖେଳାଳିଙ୍କୁ ମାତ୍ ଦେଇ ସାରିଲାଣି ଏ ଖେଳାଳି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ୱିଣ୍ଡ ସର୍ଫିଂର କୋଚ୍ ଡକ୍ଟର ସବୀର ବକ୍ସ। ସାର୍, ମୁଁ ପ୍ରଥମେ ଆପଣଙ୍କୁ ପଚାରିବି ଯେ ଗୁରୁ ଏକ ପଦବୀ ନୁହେଁ, ବରଂ କୋଟି କୋଟି ପଦବୀକୁ ପରିଚୟ ଦେଉଥିବା ଏକ ମହାନ ଆତ୍ମା। ତ ସେଇ ହିସାବରେ ଆପଣ କେମିତି ଦେଖୁଛନ୍ତି 13 ବର୍ଷର ଏଇ ବାଳକକୁ?
କ୍ରିସ୍ଙ୍କ ଭିତରେ ବହୁତ ପ୍ରତିଭା ଲୁଚି ରହିଛି ଏବଂ ପ୍ରଥମ ଦିନ ଯେତେବେଳେ କ୍ରିସ୍ ମୋ ପାଖକୁ ଆସିଥିଲେ, ସେତେବେଳେ ମୁଁ ତାଙ୍କୁ ଦେଖିକି ଜାଣିପାରିଥିଲି ଯେ ତାଙ୍କର ଡିସିପ୍ଲିନ୍, ତାଙ୍କ ଡେଡିକେସନ୍, ତାଙ୍କର ଆଟିଚ୍ୟୁଡ୍, ତାଙ୍କ ବିହେଭିୟର। କେବଳ ମୁଁ ନାହିଁ, ସମସ୍ତେ ଆଜି ପର୍ଯ୍ୟନ୍ତ ଯେଉଁ ଜାଗାରେ ବି କ୍ରିସ୍ ଯାଇଛନ୍ତି ଖେଳିବା ପାଇଁ ଏବଂ ଯାହା ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଛି, ଯେଉଁମାନେ କ୍ରିସ୍ଙ୍କ ସହିତ ମିଶିଛନ୍ତି, ସେମାନେ ଜାଣିଛନ୍ତି ଯେ he is very dedicated ଆଉ ବହୁତ ରେସପେକ୍ଟ ଦିଏ। ତାଙ୍କର ଗୁରୁଜନଙ୍କ ପାଖରୁ, ତାଙ୍କ ବାପା ମାଙ୍କ ପାଖରୁ, ତାଙ୍କ ପରିବାର ବର୍ଗଙ୍କ ପାଖରୁ ସେ ଯେଉଁ ଶିକ୍ଷା ନେଇକି ଆସିଛନ୍ତି, କେବଳ ଖେଳରେ ନୁହେଁ, ବହୁତ ପିଲା ମୋ ପାଖରେ ଟ୍ରେନିଂ ନେଇଛନ୍ତି, ବହୁତ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ତାଙ୍କର ଆଟିଚ୍ୟୁଡ୍ ଭଲ ନାହିଁ, ବାପା ମାଙ୍କ ପାଖରୁ ଭଲ ଜ୍ଞାନ ପାଇନାହାନ୍ତି, ଜାଣିନାହାନ୍ତି କଥାବାର୍ତ୍ତା କରିବା, ବହୁତ ଗୁଡ଼ିଏ ଜିନିଷ ଲ୍ୟାକିଂ ଥାଏ। କେବଳ ଗୋଟେ ଭଲ ପ୍ଲେୟାର ହେଲେ ହବନି, ସବୁଠୁ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ପଡ଼େ। ଫାର୍ଷ୍ଟ ଗୁଡ୍ ହ୍ୟୁମାନ୍ ବିଙ୍ଗ ହେବା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆମର ଗୁରୁର କର୍ତ୍ତବ୍ୟ ହେଉଛି, ଆମେ ନିଶ୍ଚୟ ୱିଣ୍ଡ ସର୍ଫିଂ ଶିଖଉଛୁ, କିନ୍ତୁ ଆମେ ଯାହାକୁ ବି ଆମେ ଏଇ ଖେଳରେ ଆଣିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ସେ ପିଲାଟି ପ୍ରଥମେ ଗୋଟେ ଭଲ ମଣିଷ ହଉ, ଭଲ ପିଲାଟି ହଉ, ତାପରେ ଭଲ ଖେଳାଳି ହଉ।
ସାର୍, ବର୍ତ୍ତମାନ କ୍ରିସ୍ ଗୋଟେ ପଦବୀ ପାଇଗଲାଣି, ଭାରତର ସର୍ବକନିଷ୍ଠ ସନ୍ତରଣକାରୀ ବା ୱିଣ୍ଡ ସର୍ଫିଂ ଖେଳାଳି। ତ ଏ ପଦବୀ ତିଆରି କରିବା ପଛରେ ସବୁଠୁ ବଡ଼ ଭୂମିକା ହେଉଛି ଆପଣଙ୍କର। ତ ବର୍ତ୍ତମାନ ସୁଦ୍ଧା ଇଏ କେବଳ ମାଲେସିଆର କଥା ତ ଆମେ କହିବାନି, କୋଉଠି କୋଉଠି କ୍ରିସ୍ କୋଉ କୋଉ ଭଳି ଢଙ୍ଗରେ ବର୍ତ୍ତମାନ ସୁଦ୍ଧା ନିଜକୁ ପ୍ରେଜେଣ୍ଟ କରିଛି?
ଦେଖନ୍ତୁ, କୌଣସି ପିଲାର ସକ୍ସେସ୍ ପଛରେ କେବେ ବି ମୁଁ ନିଜକୁ କ୍ରେଡିଟ୍ ଦେବି ନାହିଁ। କାରଣ ଗୋଟେ ଗୁରୁ, ଗୋଟେ ସ୍କୁଲରେ ଆପଣ ଦେଖିବେ 100 ଜଣ ପିଲା ଯଦି ପଢୁଛନ୍ତି, ତା ଭିତରୁ ଗୋଟେ ପିଲା ଭଲ ବାହାରିଥାଏ କିମ୍ବା ଦିଟା ପିଲା ଭଲ ବାହାରିଥାନ୍ତି। ଯଦି ଗୁରୁ ପାଖରେ ସେ ଗୁଣ ଥାନ୍ତା, ତାହେଲେ ସେ 100ଟାରୁ 100 ଜଣ ପିଲାଙ୍କୁ ବେଷ୍ଟ ଅଫ୍ the best କରିକି ବାହାର କରିପାରନ୍ତା। ଆମେ କେବଳ ଗୋଟେ ଭଲ ଦିଗଦର୍ଶନ ଦେଇପାରିବୁ, ଆମେ ତାଙ୍କୁ ଗୋଟେ ଭଲ ରାସ୍ତା ଦେଖେଇ ପାରିବୁ, କିନ୍ତୁ ପିଲାର ନିଜର ପରିଶ୍ରମ, ନିଜର ଡେଡିକେସନ, ତାର ନିଜର ଉଦ୍ୟମ ହିଁ ତାକୁ ଆଗକୁ ନେଇକି ଯାଇଥାଏ। ତେଣୁ ମୁଁ ଆଦୌ କୌଣସି ପିଲାର, କ୍ରିସ୍ର ନୁହେଁ, କୌଣସି ପିଲାର କ୍ରେଡିଟ୍ ମୁଁ ନେବା ପାଇଁ ଚାହେଁନି। ମତେ ଲାଗେ ଯେ ଆମେ କେବଳ ରାସ୍ତା ଦେଖେଇ ପାରିବୁ, କିନ୍ତୁ ପରିଶ୍ରମର ଫଳ ପିଲା ତେବେ ପାଇବ ଯଦି ସେ ନିଜ ଯୋଉ ରାସ୍ତା ଆମେ ତାକୁ ବତେଇଛୁ, ସେଇ ରାସ୍ତାରେ ଯଦି ଚାଲିବ, ତାକୁ ଫଲୋ କରିବ, ତାହେଲେ ସେ ସଫଳତା ପାଇବ।
ସାର୍, ମୁଁ ବି ଆଉ ଗୋଟେ କଥା ଆପଣଙ୍କୁ ପଚାରିଥିଲି କି କ୍ରିସ୍ କେବଳ ଏଇ ମାଲେସିଆ ନା ଆଉ କ'ଣ କ'ଣ କୋଉ ଜାଗାରେ ନିଜକୁ ପ୍ରେଜେଣ୍ଟ କଲାଣି?
ନାଇଁ, ଯଦି ଆପଣ ମତେ ପଚାରିବେ, ତାହେଲେ ମୁଁ ତ କହିବି this is just the beginning. କ୍ରିସ୍ର ବର୍ତ୍ତମାନ ଜଷ୍ଟ ଆରମ୍ଭ ହେଇଛି। କାରଣ ଖୁବ୍ କମ୍ ବୟସରେ, 13 ବର୍ଷ ବୟସ ଭିତରେ ସେ ଯେତେବେଳେ କାଇଟ୍ ସର୍ଫିଂ କଲେ, କାଇଟ୍ ସର୍ଫିଂ ହେଉଛି ଆମର ଆଡଭେଞ୍ଚର ୱାଟର ସ୍ପୋର୍ଟସର ସବୁଠୁ କମ୍ପ୍ଲିକେଟେଡ୍ ଆଉ ସବୁଠୁ ଡେଞ୍ଜର ଗେମ୍ ଯାକୁ କୁହାଯାଏ, ଯାହା ପାଇଁ କି ବହୁତ କଣ୍ଟ୍ରିରେ, ଇଭିନ୍ ଆମର ଇଣ୍ଡିଆରେ ମଧ୍ୟ ଏ ଖେଳଟିକୁ ଆମର ଯୋଉ ଫେଡେରେସନ ଅଛି, ସେମାନେ ବର୍ତ୍ତମାନ ସ୍ଲୋଲି ସ୍ଲୋଲି ତାକୁ ଡିସକାର୍ଡ କରିବାକୁ ଚାହୁଁଛନ୍ତି। ୱିଣ୍ଡ କାଇଟ୍ ସର୍ଫିଂ ଭଳିଆ ଖେଳରେ ଯଦି ସେ ବହୁତ କମ୍ ଦିନ ଭିତରେ ବହୁତ ଭଲ ପ୍ରଦର୍ଶନ କରିପାରିଲେ ଏବଂ ଗୋଲ୍ଡ ମେଡାଲ ନେଇକି ଆସିପାରିଲେ, ତାହେଲେ wind surfing is nothing for him. ତା ଛଡ଼ା ସେ ସ୍କୁବା ଡାଇଭିଂ ମଧ୍ୟ କରିଛନ୍ତି। ମୁଁ ଯେତେବେଳେ SDRF ର ପିଲାମାନଙ୍କୁ ମହାନଦୀରେ ପ୍ରଶିକ୍ଷଣ ଦଉଥିଲି, ସେତେବେଳେ ଆମ ସହିତ ନିଜେ ତାଙ୍କର ସନ୍ତରଣ ମୁଁ ଆରମ୍ଭ କରିଛି, ଦେଖିଛି। ତାଙ୍କର ସୁଇମିଂ ମୁଁ ଷ୍ଟାର୍ଟ କରେଇଛି, ତାଙ୍କୁ ହାତ ଧରି ଶିଖେଇଛି ସୁଇମିଂ। ସେ ମୋ ସାମ୍ନାରେ ସୁଇମିଂ ଶିଖିଲେ ସେତେବେଳେ 12 ବର୍ଷ ବୟସ ଥିଲା, 13 ବର୍ଷ ମଧ୍ୟ ହୋଇନଥିଲା। 12 ବର୍ଷ ବୟସ ଭିତରେ ସେ 55 ଫିଟ୍ ଡାଇଭ୍ କରିଥିଲେ ଆମର ମାର୍କୋସ କମାଣ୍ଡୋଙ୍କ ସହିତ ମହାନଦୀରେ। Youngest scuba diver, youngest kite surfer of India ଆଉ ଏବେ ୟଙ୍ଗେଷ୍ଟ ୱିଣ୍ଡ ସର୍ଫର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଆମ ସାଙ୍ଗରେ ଗୁରୁ ଥିଲେ, ଅର୍ଥାତ୍ ଡକ୍ଟର ସବୀର ବକ୍ସ, ଯେ ଗୋଟେ ଖେଳାଳିକି ଦିଗ୍ଦର୍ଶନ ଦେଖାଉଛନ୍ତି କିଭଳି ଭାବରେ ବିଶ୍ୱରେ ଏ ଖେଳାଳିଟି ଆଗକୁ ଯିବ। ତେବେ ଖେଳାଳିଙ୍କ ପାଖକୁ ଯିବା ଆଉ ଦେଖିବା ତାଙ୍କର କେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ନେବା ଯେ ଏତେ ବଡ଼ ବଡ଼ ଦେଶ ଯେତେବେଳେ ସାମ୍ନାକୁ ଆସୁଛି, ନିଜକୁ କେମିତି ପ୍ରସ୍ତୁତ ରହିବାକୁ ପଡ଼େ ଆଉ ନିଜକୁ ମେଣ୍ଟାଲି କେମିତି ଫିଟ୍ ରଖିବାକୁ ପଡ଼େ, ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି କଟକର ସେଇ 13 ବର୍ଷର ବାଳକ ସୌମ୍ୟାଜିତ୍ ରାୟ ଓରଫ କ୍ରିସ୍। କ୍ରିସ୍, ପ୍ରଥମେ କେମିତି ଅଛ?
ନମସ୍କାର, ମୁଁ ସୌମ୍ୟାଜିତ ରାୟ, ବହୁତ ବଢ଼ିଆ ଅଛି।
ବିଶ୍ୱର ସବୁ ଖେଳାଳି ଆସିଥିଲେ, ପାଖାପାଖି 15ରୁ 16ଟି ଦେଶର ଖେଳାଳି। ସେଠି ତମେ ଭାରତ ପାଇଁ ପ୍ରେଜେଣ୍ଟ କରୁଥିଲ, କେତେ ଗର୍ବ ଲାଗୁଥିଲା?
ଟୋଟାଲ 15ଟା କଣ୍ଟ୍ରି ଆସିଥିଲେ, ସେଥିରେ ଇଣ୍ଡିଆକୁ ମିଶେଇକି 16ଟା କଣ୍ଟ୍ରି ହେଉଥିଲେ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି, ବହୁତ ଖୁସି, ପ୍ରାଉଡ ଫିଲ୍ ହେଲା କି ମୁଁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛି। ତାପରେ ଗୋଟେ ଜୋସ୍ ଆସିଥିଲା, ଇଣ୍ଡିଆକୁ ରିପ୍ରେଜେଣ୍ଟ କଲି। ତାପରେ ଯୋଉ ଆମର 16ଟା କଣ୍ଟ୍ରି ହେଇଥିଲୁ, ତା ଦେହରୁ ଟୋଟାଲ ସେଲିଂ ପାଇଁ 16ଟା କଣ୍ଟ୍ରି ଆସିଥିଲେ, କିନ୍ତୁ ୱିଣ୍ଡ ସର୍ଫିଂ ପାଇଁ ମୋ ସହିତ ଛଅଟା କଣ୍ଟ୍ରି ଆସିଥିଲେ ୱିଣ୍ଡ ସର୍ଫିଂ ଶିଖିବା, ୱିଣ୍ଡ ସର୍ଫିଂ ଖେଳିବା ପାଇଁ ସ୍ଲାଙ୍ଗର ଇଣ୍ଟରନ୍ୟାସନାଲ ରିଗାଟାରେ।
କ୍ରିସ୍, ଯେତେବେଳେ ତମେ ପାଣିକୁ ଦେଖ, ଅଥଳ ଜଳରାଶି, ତା ଭିତରେ ଅନେକ ସୁଅ ବି ଚାଲିଥିବ, ମନ ଭିତରେ ଭୟ ଆସେ ନା କି କାଳେ କୌଣସି ଦୁର୍ଘଟଣା ଘଟିବ କିମ୍ବା ଅଘଟଣ ଘଟିବ?
ନା, ଆମେ ଯୋଉ ଜାଗାକୁ ଯାଇଥିଲୁ ସ୍ଲାଙ୍ଗର ଇଣ୍ଟରନ୍ୟାସନାଲ ରିଗାଟା, ସେ ଜାଗାରେ ୱିଣ୍ଡ ଯୋଉ ଥିଲା, ୱିଣ୍ଡ ବହୁତ କମ ଥିଲା। ତାପରେ କରେଣ୍ଟ ବି ବହୁତ ଥିଲା। ସେଥିରେ ଆମେ ଇଣ୍ଡିଆ ପାଇଁ ଫାର୍ଷ୍ଟ ପ୍ରାଇଜ ନେଇକି ଆସିଛୁ। ଆଉ ବହୁତ ଟଫ୍, ବହୁତ ଡର ଲାଗୁଥିଲା। ଟ୍ରେନିଂ କେମିତି ଆମେ ଷ୍ଟାର୍ଟ କରିବୁ, ରେସ୍ କୋର୍ସ କେମିତି ଫିନିଶ କରିବୁ, ୱିଣ୍ଡ ସେତେବେଳେ ୱିଣ୍ଡ ସିଫ୍ଟ ବି ହେଇଯାଉଥିଲା, 1 ଟୁ 2 ମିଟର ଯାଏଁକେ ୱିଣ୍ଡ ସିଫ୍ଟ ହେଇଯାଉଥିଲା। ବହୁତ ଡର ଲାଗୁଥିଲା କେମିତି ଷ୍ଟାର୍ଟିଂଟା ଗୁଡ୍ ଷ୍ଟାର୍ଟିଂ ହବ ବୋଲି।
ଜଣେ ଖେଳାଳି ହିସାବରେ କେମିତି ନିଜକୁ ମେଣ୍ଟାଲି ଫିଟ୍ ରଖିବାକୁ ପଡେ?
ଖେଳାଳି ହିସାବରେ ଆମର ଯିଏ କୋଚ୍ ଅଛନ୍ତି ଡକ୍ଟର ସବୀର ବକ୍ସ, ସିଏ ଆମକୁ ଆସନ୍ତି, ଥିଓରି, ସେ ଥିଓରିରେ କୁହନ୍ତି କେମିତି କଣ କଣ କର ଆଉ ମେଣ୍ଟାଲି କେମିତି ତମେ ଫିଟ୍ ରୁହ ଆଉ ଫିଜିକାଲି ବି କେମିତି ଫିଟ୍ ରୁହ, ସବୁ ଆମ ସାର୍ ଶିଖାନ୍ତି।
ଯଦି ଦେଖିବା, ତମେ ଶିଖିବା ପାଇଁ ବିଶେଷ କରିକି ରାଜ୍ୟ ତଥା ଦେଶ ବାହାରକୁ ଯାଉଛ। ଓଡ଼ିଶାରେ ସେଭଳିଆ ଭିତ୍ତିଭୂମି ଥିଲେ ସୁଦ୍ଧା ସେଭଳିଆ ପାଣି ନାହିଁ ଯେ ଯୋଉ ପାଣିର ସୁଅରେ ତମେ ଆଉ ଟିକେ ଭଲ ପ୍ରଶିକ୍ଷଣ ନେଇପାରିବ ବା ନିଜ ସ୍ଥାନରେ ରହିପାରିକି ଗୋଟେ ଭଲ ପ୍ରଶିକ୍ଷଣ ନେଇପାରିବ।
ଓଡ଼ିଶାରେ ସେମିତିଆ 400 କିଲୋମିଟର ଯାଇକି କୋଷ୍ଟାଲ ଏରିଆ ଅଛି, କିନ୍ତୁ ତାକୁ ଡେଭଲପ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କହୁଛି ଯେ ସେ ଓଡ଼ିଶାରେ ଯୋଉ କୋଷ୍ଟାଲ ଏରିଆ ଅଛି ତାକୁ ଡେଭଲପ କରାନ୍ତୁ ଆଉ ଆମର ଗୋଟେ ସେଲିଂ ଏକାଡେମୀ କରନ୍ତୁ, ଯେଉଁଥିରେ ଆମେ ବହୁତ ଖୁବ ପରିଶ୍ରମ କରିକି ଅଲମ୍ପିକ୍ସ ଯାଏଁକେ କରିପାରିବୁ।
ଆଗକୁ କଣ ଲକ୍ଷ୍ୟ ଅଛି ଆଉ ଏଇ ଯୋଉ ମାଲେସିଆର ସଫଳତାକୁ ନେଇକି ଶ୍ରେୟ କାହାକୁ ଦବ?
ମାଲେସିଆରେ ଯୋଉ ମୁଁ ଖେଳିକି ଆସିଲି, ଫାର୍ଷ୍ଟ ଆମର ଓଡ଼ିଶା ସ୍ପୋର୍ଟସ ଡିପାର୍ଟମେଣ୍ଟର ସବୁ ସଦସ୍ୟ ଆଉ ଓଡ଼ିଶାର ଯିଏ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କୁ ଦେବି। ତାପରେ ଆମର ଯିଏ କୋଚ୍ ଅଛନ୍ତି ଡକ୍ଟର ସବୀର ବକ୍ସ, ତାଙ୍କୁ ଦେବି। ତାପରେ ଆମ ଘର ଫ୍ୟାମିଲି ମେମ୍ବର୍ସକୁ ଦେବି।
ଆଗାମୀ ଦିନରେ ଲକ୍ଷ୍ୟ କଣ?
ଆଗାମୀ ଦିନରେ ଲକ୍ଷ୍ୟ ଅଛି ଯୋଉ ଆସୁଛି ଆମର ୟୁଥ୍ ଅଲମ୍ପିକ୍ସ, ଡକାର ଅଲମ୍ପିକ୍ସ ସାଉଦି ଆରବିଆରେ, ସେଥିରେ ଓଡ଼ିଶାର ନୁହେଁ, ଇଣ୍ଡିଆର ନାଁ ରଖିବା ପାଇଁ।
ଆପଣ ଶୁଣୁଥିଲେ 12-13 ବର୍ଷର ବାଳକ ସୌମ୍ୟାଜିତ୍ ରାୟ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ବଡ଼ ବଡ଼ ଦେଶ କିମ୍ବା 15ଟି କଣ୍ଟ୍ରି ଯେତେବେଳେ ସାମ୍ନାରେ ଥିଲା, ନିଜକୁ କିଭଳି ଭାବରେ ମେଣ୍ଟାଲି ଫିଟ୍ ରଖିକି ଆଗକୁ ବଢ଼ିବାର ଅଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଓଡ଼ିଶାରେ ଭିତ୍ତିଭୂମି ଅଛି, ଓଡ଼ିଶାର ସରକାରୀ ପ୍ରୋତ୍ସାହନ ଅଛି, କିନ୍ତୁ ଅଭାବ ପ୍ରଶିକ୍ଷଣ। ଯଦି ଓଡ଼ିଶାରେ ବି ଏଇଭଳିଆ ପ୍ରଶିକ୍ଷଣ ପାଇଁ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳନ୍ତା, ନିହାତି ଭାବରେ ଏଇଭଳି ସର୍ବକନିଷ୍ଠ ଖେଳାଳି ଆହୁରି ମଧ୍ୟ ଓଡ଼ିଶାରୁ ବାହାରନ୍ତେ, କେବଳ କଟକରୁ ନୁହେଁ। ଆହୁରି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଆପଣ କୌଣସି ଖେଳକୁ ଯାଉଛନ୍ତି, ଗୋଟେ ଖେଳାଳି ମନରେ ଭୟ ରହିବା ସ୍ୱାଭାବିକ। କ୍ରିସ୍ ବି ଯେମିତି କହୁଥିଲେ, ନିହାତି ଭାବରେ କଟକର ଏଇଭଳି ବାଳକ ଯୋଉ ତାର ମାଲେସିଆ ସଫଳତା ପରେ ଏବେ ସ୍ୱପ୍ନ ଅଛି 2026 ଏସିଆନ୍ ଅଲିମ୍ପିକ୍ସରେ ଭାରତର ନାଁକୁ ଆହୁରି ଉଜ୍ଜଳ କରିବା। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।